ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ରଦ୍ଧାଞ୍ଜଳି, ମୋ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଛତୁ, ଯେଉଁ ମାର୍କେଟରେ ଯେଉଁ ବଟମ୍ ଛତୁ କହନ୍ତିନି, ଯେଉଁ ସେଇ ଛତୁକୁ ଆମେ ଆଜି ବନେଇବା ଛତୁ ଭଜା। ଛତୁ ଭଜା ବନେଇବା। ଛତୁ ଭଜା ପାଇଁ କ'ଣ ଦରକାର ଦେଖନ୍ତୁ। ମୁଁ ଫାଷ୍ଟ କଡ଼େଇରେ ଟିକେ ତେଲ ନେଇଗଲି। ତାପରେ ପିଆଜ ଆଉ କଞ୍ଚା ଲଙ୍କା କାଟି ଦେଇଛି। ଛତୁକୁ ମୁଁ ହଳଦୀ ପାଣିରେ ବତୁରେଇ ଦେଇଥିଲି। ଦେଖନ୍ତୁ, ଫୁଟଣ ମୁଁ ଟିକେ ପକାଇଦେଲି। ଫୁଟଣ ଟିକେ ନାଲି ହେଇ ଆସିଲା ବେଳକୁ ଆପଣ ପିଆଜକୁ ପକାଇବେ। ପିଆଜ, କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ପକାଇବା ଦ୍ୱାରା କ'ଣ ନା, ଆପଣ ଦେଖିବେ କଞ୍ଚା ଲଙ୍କା ଆମର ଯେଉଁ କୌଣସି ତରକାରୀରେ ପକାନ୍ତୁ, ଡାଲମାରେ ପକାନ୍ତୁ, କଞ୍ଚା ଲଙ୍କାର ବାସ୍ନାଟା ଅଲଗା ପ୍ରକାର। ବାସ୍, ପିଆଜ ଇଏ କରିଦେଲି। ଛତୁ ଭଜା ଆପଣ ମାନେ ଯେଉଁଥିରେ ପଖାଳରେ ତ ଖାଇବେ ପୁରା ମସ୍ତ ଲାଗିବ, ଆଉ ନହେଲେ ଡାଲି ଟିକେ କରିଦେବେ ଆଉ ଗରମ ଭାତ। ଦେଖନ୍ତୁ, ମୁଁ ଛତୁକୁ ପାଣିରୁ ଛାଣିକି ଚୁପୁଡ଼ିଲା ଭଳିଆ କରିକି ରଖିଦେଇଛି। ଛତୁ ଆପଣ କରିକି ଡାଲି କରିଦେବେ, ତାପରେ ଭାତ, ଛତୁ ଭଜା ମସ୍ତ ଲାଗିବ। ନହେଲେ ପଖାଳରେ ଛତୁ ଭଜା ଖାଇବେ ଆପଣ, ଏତେ ସୁନ୍ଦର ଲାଗିବ। ଦେଖନ୍ତୁ, ବାସ୍ ଟିକେ ହଳଦୀ ପକାଇଦେବା। ଏବେ ମୁଁ ଲୁଣ ପକାଇବିନି, ଏବେ ଲୁଣ ପକାଇବିନି। ପିଆଜ ଟିକେ ଅଧିକ ଦେବେ, କାରଣ ଛତୁରେ ପିଆଜର ବାସ୍ନାଟା ଅଧିକ। ବାସ୍, ଦେଖନ୍ତୁ, ଛତୁ ପକାଇଦେଲି। ମୁଁ ଲଙ୍କାଗୁଣ୍ଡ ପକାଉଥିଲି, ପକାଇଲିନି। ଆପଣ ଚାହିଁଲେ କଞ୍ଚା ଲଙ୍କା ପକାଇଛି ନା, ରାଗ ହେବ। ଲଙ୍କାଗୁଣ୍ଡ ନ ପକାଇଲେ ବି ଚଳିବ, ବିଲକୁଲ ପକାଇବେନି। ମୋ ମାଆ କହିଲେ ପକାଇବାକୁ, ସେଥିପାଇଁ ମୁଁ ଟିକେ ପକାଇଦେଲି ଆଉ। ବାସ୍, ଛତୁ ଏତେ ସୁନ୍ଦର ଲାଗିବ ଛତୁ। ଏବେ ଲୁଣ ପକାଇଲି। ଦେଖନ୍ତୁ, ପକାଇବା ଦ୍ୱାରା ପାଣି ବାହାରିଯିବ। ବଟମ୍ ଛତୁଟା ଟିକେ ଟାଣ ଥାଏ ନା, ଆମ ଦେଶୀ ଛତୁ କ'ଣ ପୁରା ନରମ ଥାଏ, ବଟମ୍ ଛତୁଟା ଟାଣ ଥାଏ। ଏବେ ଲୁଣରୁ ପାଣି ବାହାର କରିଦେବା। ପାଣି ବାହାର ତାକୁ ଟିକେ ଏମିତି ଘାଣ୍ଟି ଦେବା। ଲୁଣ ପକାଇଲା, ଲୁଣ ପକା ହେଲା ନା, ବାସ୍। ଏମିତି ଜାକି ଦେବା ଦ୍ୱାରା ମାନେ ସିଝିଯାଏ, ମାନେ ନରମ ହେବ ଛତୁଟା। ଏବେ ମୁଁ ଘୋରେଇ ଦେବି। ଘୋରେଇବା ଦ୍ୱାରା ମାନେ ପାଣି ବାହାରିବ, ତା ଭିତରେ ସିଝିବ। ଆଉ ଗ୍ୟାସ୍କୁ ପୁରା ସିମ୍ ମୋଡ଼୍। ଦେଖନ୍ତୁ କେତେ ପାଣି ବାହାରିଲା। ମୁଁ ପାଣି ବିଲକୁଲ ଦେଇନି, କିଛି ଦେଇନି, ପାଣି ବାହାରିଲା ଦେଖିଲେ। ପୁଣି ଆଉଥରେ ଘାଣ୍ଟି ଦେଲି, ପୁଣି ଘୋରେଇଲି, ପୁଣି ଘୋରେଇଲି, ପାଣି ବାହାରୁଛି। ଦେଖୁଛି ଛତୁ ହେଲାଣି ନା ନାଇଁ, ହେଇନି, କାରଣ ଏ ବଟମ୍ ଛତୁ ନା ବହୁତ ଟାଇମ୍ ଲାଗିବ। ଦେଖନ୍ତୁ, ତେଲଟା ଟିକେ ମୋର ଟିକେ ଅଧିକ ହେଇଯାଇଥିଲା, ତ ସେଥିପାଇଁ ମୁଁ କ'ଣ କଲି, ଏମିତି ସାଇଡ଼୍ କରିଦେଲି। ତେଲ ଅଧିକ ହେଇଯାଇଛି ନା ତେଲଟା, ସେଥିପାଇଁ। ଛତୁ ଭଜା ଆମର ହେଇଗଲା। ସବୁବେଳେ ମନେ ରଖିବେ, ସିମ୍ କରିବେ, ଛତୁକୁ ଭାଜିବେ। ସେଥିରେ ଗ୍ୟାସ୍ ବି ସବୁ ରୋଷେଇ ଗ୍ୟାସ୍ ବି ପୁରା ବଞ୍ଚିତ ରହିବ ଛତୁ ଭଜା।